ରତନା।
ଭାଇ।
ମୁଁ କାଲିଠାରୁ ଗୋଟେ କଥା ଭାବୁଛି, ତୋତେ ପଚାରିବି ବୋଲି। ତୁ କ'ଣ ଗୋରା ହେଲୁ, ମୁଁ କାହିଁ କଳା ହେଲି?
ଭାଇ, ମୋ ମୁଣ୍ଡରେ ବା ସେଇ ଭୂତଟା ପଇଛି, ମୁଁ କାହିଁ ଗୋରା ହେଲି, ତମେ କାହିଁ କଳା ହେଲ?
ଆଉ ସେଇ କଥାଟା କେମିତି ଆମେ ସର୍ଟ ଆଉଟ୍ କେମିତି କରିବା?
ସର୍ଟ ଆଉଟ୍ ଗୋଟା ଜିନିଷ କରେ, ବାପା ପାଖକୁ ଚାଲ।
ବଡ ବାପା ପାଖକୁ ଯିବା?
ହଁ, ବାବା ଚାଲ, ବାପା ଠିକ କରିଦବ।
ବଡ ବାପା କରିଦବ?
ବାପା ତ ବଇଛନ୍ତି, ଚାଲ ଚାଲ ଚାଲ।
ବଡ ବାପା, ମୁଁ ଗୋଟେ କଥା ପଚାରିବି।
କି କଥା ପଚାରୁନୁ?
ବଡ ବାପା।
ହଁ।
ମୁଁ କାହିଁକି କଳା ହେଲି?
ହଁ।
ରତନା କାହିଁକି ଗୋରା ହେଲା?
ଓହୋ, ସେଇ ଗୋଟାଏ କଥାକୁ ତମକୁ ମୁଁ କେତେ ଥର ବୁଝେଇବି? ମୁଁ ତମକୁ କଣ ସେଗୁଡ଼ା ବୁଝିଲେ କଣ କରିବ ଅବିକା? ତୁ ତ କଳା ହେଲୁ, ସିଏ ତ ଧଳା ହେଲା।
ମତେ ଗୋଟେ ଲୋକ କହିଲା, ମୋ ସେଇ ଗୋଟା ମୋ ମୁଣ୍ଡରେ ପଇଛି। କେମିତି କଣ କାହାଠାରୁ ଏଇଟା ଉତ୍ତରଟା ମୋର ଦରକାର।
ଆଉ ଦେ ଛାଡ, ମୁଁ ତମକୁ ଆଉ ଲୁଚେଇ ପାରିବିନି, ଖୋଲା କଥା ଏଇଠି କହିଦଉଛି।
କହିଦଉ ନା, ଆମେ ଟିକେ ଶୁଣିଲା ଆମ ମନ ଖୁସି ହେଇଯିବ।
ଖୁସି ହେଇଯିବ।
ହଁ, ହଇ ଦେଖ ଜିତୁଆ।
ଆଜ୍ଞା।
ତୋ ବଡ ବୋଉ ପେଟରେ ଯେତେବେଳେ ରତନା ଥିଲା, ବୁଝିପାରୁଛୁ, ମୁଁ ତାକୁ ଆଣିକି ଦଉଥିଲି କଣ କହିଲୁ? କେଶର ଦଉଥିଲି ଖାଇ।
ଓହୋ, କେଶର ତୁ
କେଶର ଖାଇ ମାନେ ମୁଁ ଗୋରା ହେବି ଆଉ।
ହଁ।
ଆଉ ବାପା, ଯେତେବେଳେ ଖୁଡି ଯେତେବେଳେ ଥିଲେ, ଭାଇ ଯେତେବେଳେ ଥିଲା ଖୁଡି ପେଟରେ, ସେ ଦାଦା ଆଣି କଣ ଦଉଥିଲେ ଖାଇବାକୁ?
ଶୁଣୁନୁ, ହଇ ଦେଖେ, ମୁଁ ସେଇଠୁ ତୋ ବାପାକୁ କହିଲି, ବୁଝିପାରୁଛୁ, ମୁଁ କହିଲି ଦେ ଗୋଟେ କାମ କର, ତୁ ଆଣିକି ଦେ କଣ?
ସ୍ପ୍ରାଇଟ୍।
ସ୍ପ୍ରାଇଟ୍ ଦେ ଆଣିକି। ସିଏ କିନ୍ତୁ ମାନିଲାନି ମୋ କଥା, ଦେଲା କଣ ଆଣିକି କହିଲୁ? କୋକା କୋଲା। କୋକା କୋଲା ତ କଳା, ତୁ ତ କଳା, ଆଉ ମୁଁ ଏଥର ଆଉ କଣ?
ଦେଖିଲୁ ଭାଇ, ଆଉ ସେଇଥିପାଇଁ ଦାଦା ଆଣି ଦେଇଛନ୍ତି ଖୁଡି କୋକା କୋଲା। ସେମାନେ ତୁ କଳା ହେଇଯା, ତୁ ଏଥର ଯିଏ ପଚାର ତୁ ଏଇ କଥାଟା କହିଦେବୁ, ସଇଲା।
କହିଦେବି ଆଉ କଣ।
ହଁ, ସଇଲା।
କହିଦବୁ।
ବୁଝିଲୁ?
ମୁଁ ପେଟରେ ଥିଲା ବେଳେ ମୋ ବୋଉ ପିଇଥିଲା କୋକା।
କୋକା କୋଲା ପିଇଥିଲା।
ହେଲା, ଆଉ 10 ଥର ପଚାରୁଛି ମୁଁ କାହିଁ କଳା, ତୁ କାହିଁ ଗୋରା।
ମୁଣ୍ଡ ଖରାପ ପୁରା ବା।